ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓଟା ନା ଆମେ ଷ୍ଟାର୍ଟ କରୁଛୁ ଭଦ୍ରକରୁ। ଆମେ ଟିକେ ଆସିଥିଲୁ ଭଦ୍ରକ, ଆମର ଏଇଠି ଗୋଟେ ପ୍ରୋଗ୍ରାମ୍ ଅଛି ସେ ଚରମ୍ପା ଟିକେ ଆଗକୁ। ମୁଁ ଭାବିଲି ଟିକେ ଜଳଖିଆ କରିବା ସକାଳୁ, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ତ ଷ୍ଟାର୍ଟିଂ ଜଳଖିଆ ଟାଇମ୍ରେ ଆମେ ଗୋଟେ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ ଚରମ୍ପା ଛକରେ, ଟିକେ ଜଳଖିଆ କରିଦେଇ ବାହାରିବା। ଚାଲ ଦେଖିବା, ଏଇଠି ଟିକେ ଭିଡ଼ ଅଛି, କିଛି ଲୋକ ଖାଉଛନ୍ତି। ଦିଲୀପ ଟି ଷ୍ଟଲ୍। ଏ ଗରମ ଗରମ ପୁରୀ ଛଣା ହଉଛି ସାଙ୍ଗ, ପୁରୀ ଖାଇବୁ?
ମିଶେଇ ଦେବି।
ସବୁ କ'ଣ ଅଛି ଟିକେ ସାଙ୍ଗ। ଏଇ ଚୁଡ଼ାଟା କ'ଣ?
ଚୁଡ଼ା, ମୁଢ଼ି, ଦହି, ଛେନା, କଦଳୀ।
ଓହୋ, ଗୋଟେ ୟୁନିକ୍ ଆଇଟମ୍ ଏଇଟା ଗୋଟେ ଦେଲେ। ଏଇ ଆଇଟମଟା ଓ ଚୁଡ଼ା, ମୁଢ଼ି, ଦହି, ଛେନା ଖାଇବୁ? ଚୁଡ଼ା, ମୁଢ଼ି, ଦହି, ଛେନା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଁ ଦେଖିଲି ଏଇଟା। ଏଇଟା ଗୋଟେ ଦିଅନ୍ତୁ। ଏଇଟା ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ। ଦୟାକରି ଖାଇବା ପରେ ନିଜ ପାତ୍ର ନିଜେ ଧୁଅନ୍ତୁ।
ଦହି ଦେବି ନା ଛେନା ଦେବି ନା ଦହି ଛେନା ମିଶେଇ ଦେବି?
ମିଶେଇକି ଦିଅ। କେତେ ଟଙ୍କା ଦହି ଛେନାଟା?
ଦହି ଛେନା 30 ଟଙ୍କା।
ହଉ, ଦହି ଛେନା ମିଶେଇ ଦିଅନ୍ତୁ। ତାକୁ ନେଇକି ବଢ଼ିଆ ସେଇଠି ଧୋଇଦେଲେ, ମାନେ ଟଙ୍କା 30 ଟଙ୍କାରେ ତତେ ଆଉ ଭୋକ ହବନି। ଧୋଇ ଦେଇ ନେଇ ଆସିଲେ ଟିକେ।
କଦଳୀ ଦେବ?
କଦଳୀ ଗୋଟେ ପଡ଼ିଲା, ଦହି ଟିକେ ପଡ଼ିଲା, ଏକ ନମ୍ବର। ଛେନା ଟିକେ ପଡ଼ିଲା, ଚିନି। ଏପଟେ ଅଛି ମୁଢ଼ି ଟିକେ, ବାସ୍। ଚାମଚ ନାଇଁ?
ହାତରେ ଚକୁଟି ଖାଆନ୍ତି, ଚାମଚରେ ସେ ବାଗ ଲାଗିବନି।
ଆଉ
ଧୋଇ ଚକୁଟି ଖାଆନ୍ତି।
ଧୋଇଛୁ ତ?
ହଁ।
ଚକୁଟ ଚକୁଟ। ଗୋଟେ ଫାଷ୍ଟଫୁଡ ଦୋକାନରେ ହେଲ୍ଦି ଜଳଖିଆ ଫାର୍ଷ୍ଟ ଟାଇମ୍ ପାଇଁ। ଏଠିକି ଆସୁନ ଏପଟକୁ, ଭଲସେ ଚକୁଟୁ।
ଲୁଣ ଦେଇଛନ୍ତି ତ?
ହଁ, ସବୁ ପକେଇଛି। ଏଇଟା ଆଗେ ଖାଇବା। ହଁ ଭାଇ। ମଜା ଆସିବ ରେ ବାପା। ମସ୍ତ ଲାଗୁଛି। ଚରମ୍ପା ଛକ ଯୋଉ ଅଛି, ଯୋଉ ଷ୍ଟେସନକୁ ଯିବା ପାଇଁ ତାର ଯୋଉ ବାଇପାସ୍ ଅଛି, ଫାଷ୍ଟ ବାଇପାସରୁ ଓହ୍ଲେଇବେ ତଳକୁ, ରାଇଟ୍ ସାଇଡ୍ ପଡ଼ିବ, ନାଇଁ ସରି, ଲେଫ୍ଟ ସାଇଡ୍ ପଡ଼ିବ। ବୋବାଲ ଆଇଟମ୍। ମସ୍ତ ଲାଗିଲା ରେ।
ଆଉ
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଲାଗୁଛି କହ?
ବହୁତ ମସ୍ତ।
ହେଁ?
ବଢ଼ିଆ ଲାଗେ।
ପାଖରେ ବି ଦେଖନ୍ତୁ, ଏଇଠି ଫାଷ୍ଟଫୁଡ ଆଇଟମ୍ ବି ସବୁ ଅଛି, କିନ୍ତୁ ସେ ଆଇଟମ୍ର ରନିଂ କେମିତି ଅଛି ଭାଇ? ଟେଷ୍ଟ କେମିତି ଅଛି? ପୁରା ଏକ ନମ୍ବର ନା? ତ ଚିନ୍ତା କର, ବୋବାଲ ଜିନିଷଟା ଗୋଟେ। ଆଉ ବଡ଼ ଭାଇ ପୁରୀ ଦେବେ। ଏବେ ଆମର ଆସିଗଲା ଟିକେ ପୁରୀ ଆଉ ଟିକେ ମାନେ ଅନହେଲ୍ଦି ଖାଦ୍ୟ ଆଉ। କଣ ଆଣିଲୁ?
ଡାଲି ବରା।
ପୁରୀଟା ଭଲ ଲାଗୁଛି, ଖାଉନୁ ଗୋଟେ। ତ ସାଙ୍ଗମାନେ, ଖାଇବା ପୁରା ବୋବାଲ ହେଲା, ବଢ଼ିଆ ଲାଗିଲା। ଆଉ ଆମେ 2 ଜଣ ଖାଇଲୁ ନା, ଦେଖିଲେ ସିଏ ବରା ଆଉ ଇଏ ବୋଲ୍ଡର ଗୋଟେ ପ୍ଲେଟ୍ ନେଇଥିଲା ୱିଥ୍ ଘୁଗୁନି। ମୁଁ ପଛରେ ନେଲି, କ'ଣ ନେଇଥିଲି ଯେ ପୁରୀ ଆଉ ବରା ଗୋଟେ, ସେଇଟା ହେଉଛି 20 20 40 ଟଙ୍କା, ଆଉ ସେଇଟା ଆମେ 30 ଟଙ୍କା।
ପୁରୀ ଆଉ ପୁରୀ ବରା।
ସେ 30 ଟଙ୍କା ତ ପେଟ ପୁରା ଅଲଗା ପ୍ରକାର ପୁରା ଫୁଲ୍ ହେଇଯିବ। ବଢ଼ିଆ ଲାଗିଲା ଖାଇବାକୁ। ଆପଣମାନେ ବି ଆସନ୍ତୁ ଚରମ୍ପା ଜଷ୍ଟ ଓଭର ବ୍ରିଜ୍ ଆପଣ ଯେମିତି ଗଡ଼ିବେ ନା, ପୁରା ଏକଦମ ଲେଫ୍ଟ ସାଇଡ଼୍ରେ, ପୁରା ବହୁତ ପାଖରେ। ଆଉ ବହୁତ ହାଇଜେନିକ୍ ଆଉ ବଢ଼ିଆ ଖାଇବା ଦେଉଛନ୍ତି ନା।
ଦୋକାନଟା ଟିକେ ଭଲସେ ଦେଖେଇବ।
ହଁ, ଏଇ ଦୋକାନଟା ଏ ଭାଇକି ଚିହ୍ନିଥାନ୍ତୁ, ଦିଲୀପ ଟି ଆଣ୍ଡ ଟିଫିନ୍। ଏପଟେ ଛଣାଛଣି ଚାଲିଛି। ଓକେ, ତ ଟାଇମ୍ ହେଇଗଲା, ଯିବା। ଆମେ ଯେଉଁ କାମରେ ଆସିଛନ୍ତି ଆମେ ସେଠିକି ଯିବା। ସକାଳୁ ସକାଳୁ ପେଟ ଶାନ୍ତି, ମନ ଶାନ୍ତି। ଏବେ ଟିକେ ସେଇଠି ଆମର କାମ ଧନ୍ଦା ସାରିକି ପୁଣି ରିଟର୍ନ କଲା ବେଳକୁ ଆମେ କଥା ହେବା। ଓକେ, ବାହାରିଯିବା। ତ ଏବେ ଆମେ ପହଞ୍ଚିଗଲେ ଚରମ୍ପା ଛକ। ଓକେ, ୟା ପରେ ପୁଣି ଦେଖା ହେବା ରାତିରେ।
2,000 years later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା ସନ୍ଧ୍ୟା 7ଟା। ଆଉ ଆଜି ଆମର ଯେଉଁ ଭଦ୍ରକ ଯେଉଁଥିଲାଗି ଆସିଥିଲୁ, ଆମର କାମ ବର୍ତ୍ତମାନ ଏଇଠି ଆମେ ସରିଲା। ମୁଁ ଏବେ ଅଛି ଚରମ୍ପାରେ ଆଉ ଏବେ ଟିକେ ଯିବି ମାର୍କେଟ। ଯେହେତୁ ଆଜି ସେ ଭିଡ଼ିଓଟା ଭଦ୍ରକରୁ ଆରମ୍ଭ ହେଇଥିଲା ଆଉ ଖାଇବାରୁ ଆରମ୍ଭ ହେଇଥିଲା, ତ ପୁଣି ଗଲାବେଳକୁ ଘରକୁ ଟିକେ କ'ଣ ଖାଇ ପିଇ ଦେଇକି ତାପରେ ବାହାରି ଯିବା। ତ ସାଙ୍ଗମାନେ, ଘରକୁ ବାହାରୁ ବାହାରୁ ଗାଡ଼ି ପଙ୍କଚର। ଏବେ ପଙ୍କଚର ରେଡ଼ି କରିବା, ଦେନ୍ ଆମେ ଯିବା ମାର୍କେଟ, ତାପରେ ଘରକୁ ଯିବା। ଭାଇ ହେଲମେଟ୍ ପିନ୍ଧିକି ରେଡ଼ି ହେଇଗଲାଣି, ସୁଇଟର ଫିଟର ପିନ୍ଧିକି। ଆଉ ଚେତକ ଆମର ଛିଡ଼ା ହେଇଛି, ବର୍ତ୍ତମାନ ତାର କାମ ହବ। ଫାଇନାଲି ଗାଡ଼ିର ପ୍ରୋବ୍ଲେମ ଜଣା ପଡ଼ିଲା। ଗାଡ଼ିରେ ଏଇଟା ଦେଖନ୍ତୁ କଟି ଯାଇଛି, ଯାହାଦ୍ୱାରା କି ଏଇଠି ସବୁ ଯାକ ହାୱା ବାହାରି ଯାଉଛି। ସୋ ଏଇଟା ବହୁତ ଜଲ୍ଦି କାମଟା ହେଇଯିବ। ତାପରେ ଏବେ ଆମେ ବାହାରି ଯିବା। ପହଞ୍ଚିଗଲେ ଆମେ ଭଦ୍ରକ ମାର୍କେଟ। ସବୁଠି ଗୋଟେ ଗୋଟେ ପଡ଼ିଯାଇଛି ଫୁଡ ଷ୍ଟଲ୍। ଆମେ ଟିକେ ଦେଖିବା କ'ଣ ଟିକେ ଖାଇବା, ତାପରେ ଯିବା ବଢ଼ିବା। ଆଉ ସେ ଆଗରେ ବି କ'ଣ ଦଉଛନ୍ତି ଟିକେ ଦେଖିଦେବା। କୁଆଡ଼େ ଫୁଡ ଷ୍ଟଲ୍ ଭରି ଯାଇଛି। ଏଇଠି ବର୍ତ୍ତମାନ ଚିକେନ ଶୋର୍ମା ଗୋଟେ ଜାଗାରେ ଇଏ କ'ଣ କହୁଛି ଶୋର୍ମା ରୋଲ୍ ଖାଇବ ବୋଲି। ଗୋଟେ ଶୋର୍ମା ରୋଲ୍ କେତେ ଲେଖା ଭାଇ? କେତେ ପିସ୍?
ସ୍ପେଶାଲ 80, ନର୍ମାଲ 60। ସ୍ପେଶାଲଟା 80 ଟଙ୍କା, ନର୍ମାଲଟା 60 ଟଙ୍କା।
ଆଚ୍ଛା, ସ୍ପେଶାଲ 80, ନର୍ମାଲ 60। କ'ଣ ଦରକାର କୁହ?
ଏ ସ୍ପେଶାଲ
ସ୍ପେଶାଲ ଗୋଟେ ସ୍ପେଶାଲ ବନେଇବେ।
ବ୍ଲଗ୍ ବନଉଛ?
ହଁ? ଭଦ୍ରକ। ଟିକେ ଭାଇ, ଗୋଟେ ସେକେଣ୍ଡ। ଆମର ଚିକେନ ଶୋର୍ମା ଆସିଗଲା। ଏପଟେ ମୁଁ ଅର୍ଡ଼ର ଦେଇଦେଇଛି ଚାଉମିନ। ସିଏ ଶୋର୍ମା ଖାଇବ, ମୁଁ ଟିକେ ଚାଉମିନ ଖାଇଦେବି ଟିକେ। ଏଇଠି ଦେଖିକି ଟିକେ ମୋତେ ଭଲ ଲାଗିଲା, ଚାଉମିନ ଟିକେ ଅର୍ଡ଼ର ଦେଇଦେଇଛି। ଏକ ନମ୍ବର। ଓ ବୁଲାରେ। ଏ ଉପରେ କ'ଣ ପକେଇଲ ଏଇଟା? ନାଇଁ, ତା ପୂର୍ବରୁ ଚିକେନ ଟିକେ ପକେଇଲ କି? ତ ସାଙ୍ଗମାନେ, ଫାଷ୍ଟଫୁଡ଼ ଖିଆ ସରିଲା, ଏବେ ପଳେଇବି। ଦୁଇ ଜାଗାରେ ଖାଇଲି। ଗୋଟେ ଖାଇଲି ଚିକେନ ଶୋର୍ମା, ଗୋଟେ ପ୍ରକାର ଚଳିବ ଲାଗୁଥିଲା, ବଟ୍ ଏତେ ସୁନ୍ଦର ସୁନ୍ଦର ଫାଷ୍ଟଫୁଡ଼ ଷ୍ଟଲ୍ ଛାଡ଼ିକି ଆସିଲି ମୁଁ, ଏମିତି ଗୋଟେ ଜାଗାରେ ଖାଇଲି ଯେ ଚାଉମିନ କେତେ ସୁନ୍ଦର ଭାବରେ ପିଲାଟା ବନେଇଲା, ବଟ୍ ଖାଇବାକୁ ଜମା ଭଲ ଲାଗିଲାନି। ଯାଉଛି ଆଗରେ ଚାଲି ଚାଲି, ଦେଖିବା ଆଉ କେଉଁଠି କ'ଣ ଟିକେ ମିଳିଲେ ଖାଇକି ଯିବା। ଆଉ ମୁଁ ପଳେଇବି। ଦୁଇଟା ଜାଗାରେ ଟ୍ରାଏ କଲି, ଭଲ ଲାଗିଲାନି। ସକାଳେ ଏତେ ସୁନ୍ଦର ଖାଇବା ଖାଇଥିଲୁ, ଖରାବେଳର ସରି, ରାତିର ଏକ୍ସପିରିଏନ୍ସଟା ଜମା କାହିଁ ଭଲ ରହିଲାନି ମୋର। ସାଇଡ଼୍ରେ ଦୁଇ ଚାରିଟା ଗୁପଚୁପ୍ ଦୋକାନ ଦେଖାଯାଉଛି। ଟିକେ ଗୁପଚୁପ୍ ମାଡ଼ କରିଦେବା ନହେଲେ ଲାଷ୍ଟକୁ। ଆଉ ସେଇଠି ସୁଇଟ୍ କର୍ନ କ'ଣ କ'ଣ ଅଛି ଟିକେ ଦେଖିଦେବା। ଏଠି ସୁଇଟ୍ କର୍ନ, ଛଣାଛଣି, ଏ ସବୁ ଛଣାଛଣି। ସେଇପଟେ ବି ଛଣାଛଣି ଦୋକାନ ସାର୍।
ଏଠି ଗୁପଚୁପ ଷ୍ଟଲଟା, ହାଲକା ଫୁଲକା ଗୁପଚୁପ ଟିକେ ଖାଇଦେବା। ହଁ, ଏଇଠିକା ଏଇଠିକା। ଗୁପଚୁପ ଖାଇବୁ? ଲାଷ୍ଟ ଗୋଟେ ଗୁପଚୁପ ମାଗଣା ହଉଛି। ଆଉ ତ ବର୍ତ୍ତମାନ ସାଙ୍ଗ ଆସିକି ଟେକି ଦେ। ତତେ ଏଗୁଡ଼ା କିଛି ଲାଗୁନଥିବ? ହଁ ସାଙ୍ଗ, ତତେ ଏଗୁଡ଼ା କିଛି ଫିଲ୍ ହଉନଥିବ? ଏ କ'ଣ ଏଇଠି ବକଡ଼େ ବକଡ଼େ?
ଛୋଟ ଗୁଡ଼ା।
ଟେଷ୍ଟ ଅଛି ନା? ହଁ, ମତେ ଲାଗୁଛି ଫାଇନାଲି ଆମେ ଗୁପଚୁପଟା ଠିକ୍ ଜାଗାରେ ପଡ଼ିଛୁ। ଆହୁରି ଗୋଟେ ଆଙ୍କର ଅଛି ଏଇ ଜାଗାରେ ଗୋଟେ ଗୁପଚୁପ, ଏଠିକାର ଫେମସ୍। ଦେଖା ଦେଖା ହେଲା, ମୁଁ ସେଇ ଜାଗାରେ ଦୁଇଥର। ତ ସାଙ୍ଗମାନେ, ମୁଁ ଖାଇସାରିଲି, ଏବେ ସାଙ୍ଗ ଖାଉଛି। ମୁଁ ବେଶୀ ନାହିଁ, 4 ପିସ୍ ଖାଇଲି, ଆଉ ତାପରେ ସିଏ ତାର କଣ୍ଟିନ୍ୟୁ କରୁଛି। ଆକ୍ଚୁଆଲି ଏପଟ ସେପଟ ଆଡ଼ୁ ସାଡ଼ୁ ଖିଆ ହେଉଛି ନା, ତ ବେଶୀ ଖାଇବାଟା ବି ଦେହ ପାଇଁ ଖରାପ ହେଇଯିବ। ଯେତିକି ଆମେ ନେଇପାରିବା, ଡାଇଜେଷ୍ଟ କରିପାରିବା, ସେତିକି ଖାଇବା କଥା। ତାର ଖାଇବା ଚାଲିଛି, ଆଉ ଏବେ ବାହାରିଯିବା। ଆଉ ଯଦି କିଛି ଖାଇବାକୁ ଇଚ୍ଛା ହେଲା, ଆଉ ଟିକେ ଖାଇକି ତାପରେ ବାହାରିବା। ଆଜି ଟୋଟାଲ ଭଦ୍ରକର ସବୁ ଯାକ ଫାଷ୍ଟଫୁଡ଼ ଟ୍ରାଏ କରାହେଇଯିବ। ନାଇଟ୍ ଭ୍ୟୁ ଭଦ୍ରକ ମାର୍କେଟର। ବର୍ତ୍ତମାନ ଆମେ ଚାଲିଛୁ ଚାଲିଛୁ ଆଉ ଚାଲିଛୁ ନା କଣ ସାଙ୍ଗ? ମୁଁ ଶୁଣିଥିଲି ଏଇଠି ଗୋଟେ ମିଠା ଦୋକାନ ଅଛି, ତ ଟିକେ ଟ୍ରାଏ ମାରିବା ଚାଳିଆ ମିଠା ଦୋକାନ ଗୋଟେ। ତ ଏଇଠି ଟିକେ ଛେନା ମୁଡ଼କି ଖାଇବା ପାଇଁ ଆମେ ଆସିଥିଲେ। ଦେଖନ୍ତୁ, ଛେନା ମୁଡ଼କି ଜାଗା ଖାଲି। ଭଦ୍ରକରେ ଏଇ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଆଜି ପୁଣି, କିନ୍ତୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିଲା। ଭାଇଙ୍କର ଏତେ ଛେନା ମୁଡ଼କି ବିକ୍ରି ହେଉଛି, ଆମେ ଆସିବା ଭିତରେ ଖତମ ହେଇଯାଇଛି। ହଉ, ପୁଣି କେବେ ଆସିବା। ମୋର 2 ଟାଇମ୍ ହେଇଗଲା ମୁଁ ଫେରିଲି ଛେନା ମୁଡ଼କି ପାଇଁ। ଆଉ ପୂର୍ବରୁ
ଆପଣ 4ଟା 3:30ରେ ପଳେଇ ଆସିବେ, ପାଇଯିବେ। 3:30ରୁ 6ଟା ଭିତରେ।
ମୁଁ ପୂର୍ବରୁ ଗୋଟେ ଦିନ ଆସିଥିଲି, ଖରାବେଳେ ଆସିଥିଲି। ଆପଣ କହିଲେ ସେତେବେଳେ ବନା ହେଇନି, ମାନେ ଆସିନି। ଆପଣ ସେଇଠି କ'ଣ କରୁଥିଲେ? ତାପରେ ପୁଣି ଆଜି ଆସିଥିଲି ଏପଟେ, ମୁଁ ଭାବିଲି ଟିକେ ପଶିଯିବି, ହେଲେ ଏଇ ସବୁ ମିଠା ଅଛି, ସେଇଟା ନାହିଁ।
ଅଧଘଣ୍ଟା ଆଗରୁ ସରିଗଲା।
ଛେନା ମୁଡ଼କି ଟିକେ ଆପଣଙ୍କର ଭଲ ବିକ୍ରି ହୁଏ ବୋଧେ। ମୋତେ ଜଣେ ଦୁଇ ତିନି ଜଣ ରେକମେଣ୍ଡ କରିଛନ୍ତି ଆପଣଙ୍କ ପାଖକୁ ହେଲେ। ଆଉ ଠିକ୍ ଅଛି, ପୁଣି କେବେ। ଓକେ ଭାଇ, ଚାଲ। ତ ଆଉ ଥରେ ଆମେ ବିଫଳ ହେଲେ। ମୁଁ ଏଇ ଜାଗାକୁ ଗୋଟେ ଥର ଆସିଥିଲି ଆଉ ବହୁତ ଶୁଣିଥିଲି, ବଟ୍ ଖାଇନଥିଲି। ଚାଲ ଭାଇ। ତ ସାଙ୍ଗମାନେ, ଫାଇନାଲି ଆସିଗଲା I love Bhadrak. ଆଉ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, କାହିଁକିନା ଭଦ୍ରକ I love ହେଇଗଲା ମାନେ ଏଣ୍ଡ କରିଦେବାର ଅଛି ନା କ'ଣ କହୁ ସାଙ୍ଗ? କେତେ ସୁନ୍ଦର ଭାବରେ ବନେଇଛନ୍ତି, ଲୋକମାନେ ସେଲ୍ଫି ନେଉଛନ୍ତି ଆଉ ବଢ଼ିଆ ସୁନ୍ଦର ସେ ଲାଇଟ୍ ଫାଇଟ୍ ଲଗେଇ ଗୋଟେ ମଜା। ଆଉ ହେଲମେଟଟା ଖୋଲିଦେବା। ତ ସାଙ୍ଗମାନେ, ଭିଡ଼ିଓ ଆଜିର କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣଙ୍କର ଭଦ୍ରକ ସହର ଆମେ ପୁରା ଗାଡ଼ିରେ ବୁଲି ବୁଲି ରେକର୍ଡ଼ିଂ କରିଦେଲୁ। କିଛି କିଛି ଜାଗାକୁ ଗଲୁ ଖାଇବା ପାଇଁ, ୟା ଫିର୍ ଗୋଟେ ଲସି ଦୋକାନକୁ ଯାଇଥିଲି, ସେଇଠି ସେ ଲସି ଦୋକାନ ବି ବନ୍ଦ ଥିଲା। ସେ ମିଠା ଖାଇବାକୁ ଯାଇଥିଲୁ, ସେଇଟା ବି ବନ୍ଦ ଥିଲା। ତ କିଛି କିଛି ଜାଗା ଯାଇଥିଲୁ ଯେଉଁଠି ଜାଣିଥିଲୁ ଶୁଣିଥିଲୁ ଟିକେ ଭଲ ମିଳେ, ତ ସେ ଜାଗାରୁ ଫେରିଲୁ। ତ ଆପଣମାନଙ୍କ ସହର କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ।